ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମ ହେଡଲାଇନ୍ସ। ବର୍ଷାରେ ବେହାଲ ଚେନ୍ନାଇ, ଚାରିଆଡ଼ ଜଳାର୍ଣ୍ଣବ, ଉଛୁଳୁଛି ବିଭିନ୍ନ ହ୍ରଦ। ପାଣିପାଗ ବିଭାଗର ପୂର୍ବାନୁମାନ, କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ତାମିଲନାଡୁରେ 11 ଯାଏ ପ୍ରବଳ ବର୍ଷିବ, ଫ୍ଲଡ୍ ଆଲର୍ଟ ଜାରି। କଳାହାଣ୍ଡିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 14 ଲକ୍ଷ ଲୋକ। ଜିଲ୍ଲାବାସୀଙ୍କୁ ଭେଟିଦେଲେ 860 କୋଟିର ପ୍ରକଳ୍ପ। ରାଜଧାନୀରେ ରକ୍ତଚରିତ୍ର ଗ୍ୟାଙ୍ଗ ଉପରେ ପଞ୍ଝା ମାରୁଛି କମିଶନରେଟ୍ ପୋଲିସ। ଆଉ ଦୁଇ ଜଣଙ୍କୁ ମିଶାଇ ଗିରଫ ହେଲେଣି 7। ଗ୍ୟାଙ୍ଗର ମୁଖ୍ୟ ସଦସ୍ୟ ଚଙ୍ଗୁର ପୋଖରୀପୁଟ ଘରେ ରେଡ୍। ରାଜ୍ୟରେ ଡିସେମ୍ବର 14 ସୁଦ୍ଧା ପ୍ରକାଶ ପାଇବ ପୂର୍ଣ୍ଣାଙ୍ଗ ଭୋଟର ତାଲିକା। ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପାଢ଼ୀଙ୍କ ସୂଚନା। ନଭେମ୍ବର 1 ସୁଦ୍ଧା 18 ବର୍ଷ ହୋଇଥିବା ଭୋଟର ତାଲିକାରେ ସାମିଲ ହେବେ। ଏବଂ ପୁଣି ସମୀର ୱାଖଡ଼େଙ୍କୁ ଘେରିଲେ ନବାବ ମଲ୍ଲିକ। ଟ୍ୱିଟ୍ କରି ପ୍ରଶ୍ନ, ଆପଣଙ୍କ ଶାଳୀ ବି ଡ୍ରଗ୍ସ କାରବାରରେ ଅଛନ୍ତି କି? ଏପଟେ ଆର୍ୟନ ଖାନ ଡ୍ରଗ୍ସ କେସ୍ର ତଦନ୍ତ ପାଇଁ ମୁମ୍ବାଇରେ ଏନ୍ସିବି ଡେପ୍ୟୁଟି ଡିଜି ଜ୍ଞାନେଶ୍ୱର ସିଂ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅବିଶ୍ରାନ୍ତ ବର୍ଷାରେ ଉବୁଟୁବୁ ଚେନ୍ନାଇ। ଗତକାଲିଠାରୁ ଲାଗି ରହିଥିବା ବର୍ଷାରେ ଜଳାର୍ଣ୍ଣବ ହୋଇଛି ତାମିଲନାଡୁର ବିଭିନ୍ନ ଜିଲ୍ଲା। ରାଜ୍ୟର ଉତ୍ତର ସମୁଦ୍ର ତଟ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହୋଇଛି। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 2 ଦିନ ପାଇଁ ମୂଷଳଧାର ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ବର୍ଷାରେ ଚେନ୍ନାଇର ବିଭିନ୍ନ ହ୍ରଦ ଭରିଯାଇଛି। ଚେମ୍ବରବକମ୍ ହ୍ରଦର ଜଳଧାରଣ କ୍ଷମତା ବିପଦ ସଂକେତ ଟପିବା ପରେ ଏଥିରୁ ବର୍ତ୍ତମାନ ଜଳ ନିଷ୍କାସନ କରାଯାଇଛି। ଅଦିଆର ନଦୀ ତଟରେ ଥିବା କାଞ୍ଚିପୁରମ ଏବଂ ଚେଙ୍ଗଲପଟ୍ଟୁ ଜିଲ୍ଲାକୁ ବନ୍ୟା ସତର୍କତା ବି ଜାରି କରାଯାଇଛି। ଚେନ୍ନାଇର ବିଭିନ୍ନ ଅଞ୍ଚଳ ବର୍ଷା ଜଳରେ ବୁଡ଼ି ରହିଛି। ତଳିଆ ଅଞ୍ଚଳରେ ଥିବା ଅନେକ ଘରେ ପାଣି ପଶି ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ପ୍ରବଳ ବର୍ଷାକୁ ଆଖି ଆଗରେ ରଖି 4ଟି ଜିଲ୍ଲାରେ ସ୍କୁଲକୁ 2 ଦିନ ପାଇଁ ବନ୍ଦ କରାଯାଇଛି। ଆଜି ଅଧିକାଂଶ ସରକାରୀ କାର୍ଯ୍ୟାଳୟ ମଧ୍ୟ ଛୁଟି ଘୋଷଣା କରାଯାଇଛି। ସୁରକ୍ଷା ଏବଂ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ସ୍ଥିତିର ସମୀକ୍ଷା କରିବା ସହିତ ବିପନ୍ନଙ୍କୁ ରିଲିଫ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଷ୍ଟାଲିନଙ୍କ ସହିତ କଥା ହୋଇ ସମସ୍ତ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସୃଷ୍ଟି ହେବ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ପ୍ରବଳ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ।
पास्ट 24 आवर्स में चेन्नई में heavy to very heavy rainfall record किया गया है। अभी हमारा उम्मीद है कि तमिलनाडु और साउथ आंध्र प्रदेश में जो बारिश हो रहा है वो कंटिन्यू करेंगे और कल के हिसाब से आज इंटेंसिटी स्लाइटली कम होगा। मगर फिर 9 तारीख को एक low pressure area south east Bay of Bengal पे बन रहा है एंड लो प्रेशर एरिया धीरे धीरे वेस्ट नॉर्थ वेस्ट दिशा पे गति करके एक डिप्रेशन में परिणत होगा और 11 तारीख सुबह नॉर्थ तमिलनाडु कोस्ट के पास केंद्रीभूत होगा। इसके प्रभाव में 10 तारीख और 11 तारीख को तमिलनाडु और एडजॉइनिंग साउथ आंध्र प्रदेश में heavy to very heavy rainfall few places में हो सकता है और आइसोलेटेड प्लेसेस में एक्सट्रीमली हेवी रेनफॉल हो सकता है 10 तारीख को और 11 तारीख को। फिर 12 तारीख को रेनफॉल इंटेंसिटी कम हो जाएगा। अभी जो टाइम है वो नॉर्थ ईस्ट मानसून सीजन का टाइम है। नॉर्थ ईस्ट मानसून सीजन में तमिलनाडु में बहुत ज़्यादा बारिश होता है और नॉर्थ ईस्ट मानसून अभी एक्टिव है। एक लो प्रेशर एरिया डेवलप हो रहा है और एट प्रेजेंट एक साइक्लोनिक सर्कुलेशन है, इसके वजह से अच्छा बारिश हो रहा है।
କଳାହାଣ୍ଡି ଜିଲ୍ଲାବାସୀଙ୍କୁ 860 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭବାନୀପାଟଣାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ଏଥିସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଉପକୃତ ହେବେ 14 ଲକ୍ଷ ଲୋକ। ବର୍ତ୍ତମାନ ସୁଦ୍ଧା କଳାହାଣ୍ଡି ସହିତ ରାଜ୍ୟର 9ଟି ଜିଲ୍ଲା ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମରେ ସାମିଲ ହୋଇଛି। ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ। ଗରିବ ଲୋକମାନେ ସ୍ୱାସ୍ଥ୍ୟ ସେବାରେ ଆର୍ଥିକ ସମସ୍ୟାରୁ ମୁକ୍ତ ହୋଇପାରିବେ। ବର୍ତ୍ତମାନ ଲୋକମାନେ ବିନା କୌଣସି ଅସୁବିଧାରେ କାର୍ଡ ଖଣ୍ଡିଏ ଧରି ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ପାଇପାରିବେ। ଏଥିପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ପ୍ରତିଟି ଜୀବନ ମୂଲ୍ୟବାନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କଳାହାଣ୍ଡି ଆସି ଆଜି ସବୁ କ୍ଷେତ୍ରରେ ବେଶ୍ ସଫଳତାର ସହିତ ଆଗେଇ ଚାଲିଛି। ଜିଲ୍ଲାର 68% ଜମିରେ ଜଳସେଚନର ସୁବିଧା ମିଳୁଛି। କଳାହାଣ୍ଡିର ଚାଷୀ ଆଜି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଛି। ଜିଲ୍ଲାର ଧାନ ଉତ୍ପାଦନ 74 ଲକ୍ଷ ଟନ୍କୁ ପହଞ୍ଚିବା ବେଳେ ମାଛ ଉତ୍ପାଦନରେ ଜାତୀୟ ପୁରସ୍କାର ବି ପାଇପାରିଛି। କପା ଉତ୍ପାଦନରେ କଳାହାଣ୍ଡି ସାରା ରାଜ୍ୟରେ ପ୍ରଥମ। ଜିଲ୍ଲାରେ ଭିତ୍ତିଭୂମି କାମ ଖୁବ୍ ଦ୍ରୁତ ଗତିରେ ଜାରି ରହିଛି। ଜିଲ୍ଲାର ପ୍ରତି ଗାଁକୁ ପାଇପ୍ ପାଣି ଯୋଗାଇ ଦେବା ପାଇଁ 2500 କୋଟି ଟଙ୍କାର ପ୍ରକଳ୍ପ ଜାରି ରହିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। କଳାହାଣ୍ଡିରେ ମିଶନ ଶକ୍ତିର ମା'ମାନେ ଧାନ ସଂଗ୍ରହ କ୍ଷେତ୍ରରେ ବହୁତ ଭଲ କାମ କରୁଛନ୍ତି। ସ୍ୱାସ୍ଥ୍ୟ ଏବଂ କୃଷି କ୍ଷେତ୍ରରେ ଭଲ କାମ ପାଇଁ କଳାହାଣ୍ଡି ନୀତି ଆୟୋଗର ମାନ୍ୟତା ମଧ୍ୟ ପାଇଛି। କଳାହାଣ୍ଡି ଆଜି ଏକ ବିଶିଷ୍ଟ ଶିକ୍ଷା କେନ୍ଦ୍ର ହୋଇପାରିଛି। ଖୁବ୍ ଶୀଘ୍ର 100 ଆସନ ବିଶିଷ୍ଟ ସରକାରୀ ମେଡିକାଲ କଲେଜର ନିର୍ମାଣ କାମ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି ବୋଲି ନବୀନ ପଟ୍ଟନାୟକ କହିଛନ୍ତି।
ଆଏଜ୍ କାଲାହାଣ୍ଡିକେ ଆସି କରି ଆର୍ କାଲାହାଣ୍ଡି ବାସୀଙ୍କର ଲାଗି 900 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଡେଡିକେଟ୍ କରି ମୁଇଁ ବହୁତ ଖୁସି। କାଲାହାଣ୍ଡିର ପ୍ରତି ଗାଁରେ ପାଇପ୍ ପାଣି ଦେବା ପାଇଁ 2500 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି। ଗତ ଜୁନରେ ମୁଁ କାଲାହାଣ୍ଡି ଆସିଥିଲି। ଅପର ଇନ୍ଦ୍ରାବତୀ ଲିଫ୍ଟ କେନାଲ ପ୍ରୋଜେକ୍ଟ ଉଦ୍ଘାଟନ କରିଥିଲି। ମୁଁ ଖୁସି ଯେ କାଲାହାଣ୍ଡିର 68% ଜମି ଆଜି ପାଣି ପାଉଛି। ଗତ କିଛି ବର୍ଷ ହେଲା କାଲାହାଣ୍ଡିର ଚାଷୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରି ଚାଲିଛି। ଆଜି କାଲାହାଣ୍ଡିରେ ଧାନ ଉତ୍ପାଦନ 76 ଲକ୍ଷ ଟନରେ ପହଞ୍ଚିଛି। ମାଛ ଉତ୍ପାଦନରେ ନ୍ୟାସନାଲ ଆୱାର୍ଡ ପାଇଛି। କପା ଉତ୍ପାଦନରେ ମଧ୍ୟ ରାଜ୍ୟରେ ପ୍ରଥମ। ମୁଁ ବହୁତ ଖୁସି ଯେ ଚଳିତ ବର୍ଷ କାଲାହାଣ୍ଡି କପାର ବହୁତ ଭଲ ମାର୍କେଟ ଅଛି। ଚାଷୀ ଏ ବର୍ଷ ଭଲ ଦି ପଇସା ପାଉଛି। ବିଜୁ ଏକ୍ସପ୍ରେସୱେ ହେଉ ବା ଭବାନୀପାଟଣା ବାଇପାସ ବା ଭବାନୀପାଟଣା ରାୟଗଡ଼ା ରାସ୍ତା କାମ ବା ବିଭିନ୍ନ ଗ୍ରିଡ୍ ସବଷ୍ଟେସନ କାମ ବା କେସିଙ୍ଗାରେ ବସ୍ତି ଲୋକଙ୍କ ଥଇଥାନ କାମ, ସବୁ କ୍ଷେତ୍ରରେ କାଲାହାଣ୍ଡି ବେଶ ସଫଳତାର ସହ ଆଗେଇ ଚାଲିଛି। କାଲାହାଣ୍ଡିରେ ମିଶନ ଶକ୍ତିର ମା ମାନେ ମଧ୍ୟ ପାଡି ପ୍ରୋକ୍ୟୁରମେଣ୍ଟରେ ବହୁତ ଭଲ କାମ କରୁଛନ୍ତି। ସ୍ୱାସ୍ଥ୍ୟ ଓ ପୁଷ୍ଟି କ୍ଷେତ୍ରରେ ଭଲ କାମ ପାଇଁ କାଲାହାଣ୍ଡି ନୀତି ଆୟୋଗର ରେକଗ୍ନିସନ ମଧ୍ୟ ପାଇଛି। କାଲାହାଣ୍ଡି ଆଜି ଏକ ଏଜୁକେସନ ହବ୍ ହୋଇପାରିଛି। ଆଜି କାଲାହାଣ୍ଡି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ଜିଲ୍ଲାର ପ୍ରାୟ 14 ଲକ୍ଷ ଲୋକ ଏଥିରୁ ଉପକାର ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ।
ଆଜି ସନ୍ଧ୍ୟା 5ଟାରେ ନୂଆପଡ଼ା ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିବେ। ଏଥିରେ ଜିଲ୍ଲାର 479 କୋଟି ଟଙ୍କାର 89ଟି ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟାରେ ନୂଆପଡ଼ାଠାରେ ଭର୍ଚୁଆଲରେ ଆଜି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ର ଶୁଭାରମ୍ଭ କରିବେ ନୂଆପଡ଼ା ଜିଲ୍ଲା ପାଇଁ ଏବଂ ତାପରେ 9, 10, 11 ଏ 3 ଦିନ ଧରି ସମଗ୍ର ନୂଆପଡ଼ା ଜିଲ୍ଲାରେ ମାନେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ପ୍ରତ୍ୟେକ ପରିବାରରେ କିପରି ଭାବରେ ପହଞ୍ଚିବ, ବେନିଫିସିଆରୀ ପାଖରେ କିପରି ପହଞ୍ଚିବ, ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏ କାର୍ଡ଼ ଦେବା ପାଇଁ ଆମେ ପ୍ରୟାସ କରିବୁ।
ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗକୁ ବଢ଼ିଲେ ରାଜ୍ୟ ନିର୍ବାଚନ ଆୟୋଗ। ଡିସେମ୍ବର 14 ସୁଦ୍ଧା ପ୍ରକାଶ ପାଇବ ପୂର୍ଣ୍ଣାଙ୍ଗ ଭୋଟର ତାଲିକା। ଏନେଇ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ। ମାର୍ଚ୍ଚ 22ରେ ସରିବ ପଞ୍ଚାୟତ କାର୍ଯ୍ୟକାଳ।
ଏହା ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ପ୍ରକ୍ରିୟା ଆରମ୍ଭ ହେବା ଆଗରୁ ପୂର୍ଣ୍ଣାଙ୍ଗ ଭୋଟର ତାଲିକା ପ୍ରକାଶ କରାଯିବ। 30 ଜିଲ୍ଲାରେ ନିର୍ଦ୍ଧାରିତ ସମୟରେ ନିର୍ବାଚନ କରିବା ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ। 4 ଡିସେମ୍ବରରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରାଯିବ। ଡିସେମ୍ବର 6ରେ ଚୂଡ଼ାନ୍ତ ଭୋଟର ତାଲିକା କମିଶନଙ୍କ ନିକଟରେ ଦାଖଲ କରାଯିବ। 14 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିକଟକୁ ଆସିବ। ନଭେମ୍ବର 1 ସୁଦ୍ଧା 18 ବର୍ଷ ହୋଇଥିବା ବ୍ୟକ୍ତି ଯୋଗ୍ୟ ଭୋଟର। ବାଲେଶ୍ୱର ବ୍ୟତୀତ ଅନ୍ୟ 29 ଜିଲ୍ଲାରେ ଭୋଟର ତାଲିକା ସଂଶୋଧନ କରାଯିବ।
ଯେଉଁ ଭୋଟରମାନେ 1/11/2021 ସୁଦ୍ଧା 18 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଆମର ଭୋଟର ତାଲିକାରେ ଇନକ୍ଲୁଡ଼ ହେବେ। ଆମେ ସେଣ୍ଟ୍ରାଲ ଇଲେକ୍ସନ କମିଶନର ଯେଉଁ ଭୋଟର ଲିଷ୍ଟ ଅଛି, ତାକୁ ବେସ୍ କରିକି, ତାକୁ ଆଧାର କରିକି ଆମର ଭୋଟର ଲିଷ୍ଟ ପ୍ରିପେୟାର କରିବୁ। 1/1/2021ରେ ଆମର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତାଙ୍କର voter list assembly wise declare କରିଛନ୍ତି। ତାକୁ ଭିତ୍ତି କରି ଆମେ ତାକୁ ସ୍ପ୍ଲିଟ୍ ଅପ୍ କରିବୁ, ବିଭକ୍ତ କରିବୁ ୱାର୍ଡ଼ ଅନୁସାରେ। ଏବଂ ତାର ଯେଉଁ ପ୍ରୋଗ୍ରାମ ଅଛି, ଯେଉଁ ପ୍ରାଥମିକ ଭୋଟର ତାଲିକା ଗ୍ରାମ ପଞ୍ଚାୟତର ହେଡ଼କ୍ୱାର୍ଟର୍ସରେ ଏଟାକୁ ଡିସପ୍ଲେ କରାଯିବ 16/11/2021ରୁ। ଯଦି ନୂଆ ଭୋଟର ଇନକ୍ଲୁଡ଼ କରିବାକୁ ଚାହିଁବେ, ସେମାନେ ଫର୍ମ 16 ଅନୁସାରେ ଦେବେ ଏବଂ ଯଦି କିଛି ଆପତ୍ତି ଅଛି କାହାର, ସେମାନେ ଫର୍ମ 17 ଅନୁସାରେ ଏଇଥିରେ ସେମାନେ ଦେବେ।
ସମୀର ୱାଖଡ଼େଙ୍କ ଉପରେ ନବାବ ମଲ୍ଲିକଙ୍କ ପୁଣି ଆକ୍ରମଣ। ଲଗାତାର ଏନ୍ସିବି ଜୋନାଲ ଡାଇରେକ୍ଟର ସମୀର ୱାଖଡ଼େଙ୍କ ଉପରେ ହମଲା ଜାରି ରଖିଛନ୍ତି ଏନ୍ସିବିର ବରିଷ୍ଠ ନେତା ନବାବ ମଲ୍ଲିକ। ଟ୍ୱିଟ୍ କରି ନବାବ ମଲ୍ଲିକ ଏକ ବଡ଼ ପ୍ରଶ୍ନ ପଚାରିଛନ୍ତି। କହିଛନ୍ତି, ଆପଣଙ୍କ ଶାଳୀ ବି ଡ୍ରଗ୍ସ କାରବାରରେ ଅଛନ୍ତି କି? ନବାବ ମଲ୍ଲିକଙ୍କ ଦାବି, ସମୀର ୱାଖଡ଼େଙ୍କ ଶାଳୀ ହର୍ଷଦା ଦୀନାନାଥ ରେଡେକରଙ୍କ ବିରୋଧରେ ପୁନେ କୋର୍ଟରେ ଡ୍ରଗ୍ସ ମାମଲା ଅଛି। 2008 ମସିହାରେ ଏହି ମାମଲା ହୋଇଛି, ଯାହାର ପ୍ରମାଣ ମଧ୍ୟ ଦେଖାଇଛନ୍ତି ନବାବ ମଲ୍ଲିକ। ଏହାକୁ ନେଇ ସମୀର ୱାଖଡ଼େଙ୍କୁ ଜବାବ ମାଗିଛନ୍ତି ନବାବ ମଲ୍ଲିକ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଗିରଫ ପରେ ଲଗାତାର ପ୍ରେସମିଟ୍ ଏବଂ ଟ୍ୱିଟରରେ ଆକ୍ରମଣ ଜାରି ରଖିଛନ୍ତି ନବାବ ମଲ୍ଲିକ।
मैंने ट्वीट द्वारा एक सवाल खड़ा किया है कि ये महिला कौन है, इससे आपका क्या संबंध है? क्या पूना के केस में कोई ड्रग का मामला इन पर पेंडिंग है और उसकी तारीख मार्च के 2022 में है क्या? हमें लगता है वानखेड़े साहब को इसका खुलासा करना चाहिए।
ଆର୍ୟନ ଖାନ ଡ୍ରଗ୍ସ ମାମଲାରେ ଖୋଳତାଡ଼ ପାଇଁ ମୁମ୍ବାଇରେ ପହଞ୍ଚିଛନ୍ତି NCB deputy director general Gyaneshwar Singh. Zonal director Sameer ୱାଖଡ଼େଙ୍କ ବିରୋଧରେ ହୋଇଥିବା ଅଭିଯୋଗର ସେ ଯାଞ୍ଚ କରିବେ। ୱାଖଡ଼େଙ୍କ ସମେତ ଅନ୍ୟ ଅଧିକାରୀଙ୍କୁ ପଚରାଉଚରା କରାଯିବ। ଆର୍ୟନ ଖାନ ଗିରଫ ହେବା ପରେ ଟଙ୍କା ନେଣଦେଣ ମାମଲାର ଯାଞ୍ଚ କରୁଛି ଏନ୍ସିବିର vigilance team. Mumbai cruise drugs କେସ୍ର ସାକ୍ଷୀ କିରଣ ଗୋସାଭି, ପ୍ରଭାକର ସେଲ୍ ସମେତ ମନୀଷ ଭାନୁଶାଲୀ, ପୂଜା ଦଦଲାନୀଙ୍କୁ ଜେରା କରିପାରନ୍ତି ଜ୍ଞାନେଶ୍ୱର। ତେବେ ଗତ ମାସରେ ଆର୍ୟନ ଖାନ ଗିରଫ ହେବା ପରେ ଶାହରୁଖ ମ୍ୟାନେଜରଙ୍କଠାରୁ 50 ଲକ୍ଷ ଟଙ୍କା କିରଣ ଗୋସାଭି ନେଇଥିବା ଅଭିଯୋଗ ହୋଇଥିଲା। ଗୋସାଭିଙ୍କ ବଡିଗାର୍ଡ ପ୍ରଭାକର ଶୈଲଙ୍କ ଦ୍ୱାରା ସେ ଏହି ଟଙ୍କା ନେଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଏନ୍ସିବି ଅଧିକାରୀ ସମୀର ୱାଖଡ଼େଙ୍କ ସମ୍ପୃକ୍ତି ନେଇ ପ୍ରଭାକର ସେଲ୍ କହିଥିଲେ।
दूसरी बार मुंबई इस जांच के सिलसिले में आई है। आप लोगों ने देखा, हम लोगों ने विभिन्न घटना स्थलों का निरीक्षण किया, जो कि जांच के लिए आवश्यक है, क्योंकि जांच की सारी कड़ियां जोड़ने के लिए घटनास्थल से जुड़ी हुई जानकारी और उसकी ज्योग्राफी हमें एविडेंस को लिंक करने में आसानी देगी। इस निरीक्षण के बाद हम लोग उम्मीद कर रहे हैं कि प्रभाकर सैल अपना स्टेटमेंट देने के लिए आएंगे, तो हमें उनकी प्रतीक्षा है। वो एक हमारे मटीरियल विटनेस है, तो उनके आने के बाद जांच आगे बढ़ेगी।
ଓଡ଼ିଶାର ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ନୀଳମାଧବ ପଣ୍ଡା, ସବ୍ୟସାଚୀ ମହାପାତ୍ର ଏବଂ ଆଶୁତୋଷ ପଟ୍ଟନାୟକଙ୍କୁ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମ୍ବର୍ଦ୍ଧନା। ଚଳଚ୍ଚିତ୍ର ଶଲାବୁଢ଼ାର ବଦଲା, କାଲିର ଅତୀତ ଏବଂ ଶ୍ରୀକ୍ଷେତ୍ରର ସାହିଯାତ ପାଇଁ 3 ଜଣ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି।
ନିକଟରେ ଅନୁଷ୍ଠିତ 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବରେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ 3 ଜଣଙ୍କୁ ପୁରସ୍କୃତ କରିଥିଲେ। ଜାତୀୟ ଚଳଚ୍ଚିତ୍ର ପୁରସ୍କାରର ଆଞ୍ଚଳିକ ଚଳଚ୍ଚିତ୍ର ବର୍ଗରେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବରେ ଶଲାବୁଢ଼ାର ବଦଲା, କାଲିର ଅତୀତ ଏବଂ ଶ୍ରୀକ୍ଷେତ୍ରର ସାହିଯାତ ପୁରସ୍କୃତ ହୋଇଥିଲା।
Doctor Achyut Samanta ମହୋଦୟ,
ଏ 3 ଜଣଙ୍କ ବ୍ୟତୀତ ଜୟଦେବ ପୁରସ୍କାର 2019 ପାଇଁ ମନୋନୀତ ହୋଇଥିବା ଘନଶ୍ୟାମ ମହାପାତ୍ରଙ୍କୁ ମଧ୍ୟ ଡକ୍ଟର ସାମନ୍ତ ସମ୍ବର୍ଦ୍ଧିତ କରିଥିଲେ।
many a times ଓଡ଼ିଶାରେ ଜାତୀୟ ଚଳଚ୍ଚିତ୍ର ସମ୍ମାନରେ ତାଙ୍କର ନାଁ ଆସିବା ଓଡ଼ିଶା ପାଇଁ ଗର୍ବ
ଏ ଅବସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଶାର ଏହି କୃତି ସନ୍ତାନମାନଙ୍କୁ ସମ୍ବର୍ଦ୍ଧିତ କରି ଡକ୍ଟର ସାମନ୍ତ କହିଥିଲେ, ଶ୍ରୀ ପଣ୍ଡା, ଶ୍ରୀ ମହାପାତ୍ର ଏବଂ ଶ୍ରୀ ପଟ୍ଟନାୟକ ଜାତୀୟ ଏବଂ ଅନ୍ତର୍ଜାତୀୟ ଚଳଚ୍ଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରି ଓଡ଼ିଶାକୁ ଗୌରବ ଆଣିଦେଇଛନ୍ତି।
ପର୍ଯ୍ୟନ୍ତ ତାଙ୍କର କାହାଣୀ ହିଁ ଲେଜେଣ୍ଡାରୀ, and I'm sure ଆଗାମୀ ତାଙ୍କର ସବୁ ପ୍ରୋଜେକ୍ଟ ଓଡ଼ିଶା ପାଇଁ ଏମିତି back to the national award on the ତାଳି ହେଇଯାଉ।
ସେ କହିଥିଲେ, ଚଳଚ୍ଚିତ୍ର ହେଉଛି ଏକ କଳ୍ପନା, କିନ୍ତୁ ଯେତେବେଳେ ଚଳଚ୍ଚିତ୍ର ନିର୍ମାତା ଚଳଚ୍ଚିତ୍ର ନିର୍ମାଣ କରି ସେମାନଙ୍କ ସହିତ ଦର୍ଶକଙ୍କୁ କଳ୍ପନା କରିବାର ସୁଯୋଗ ସୃଷ୍ଟି କରନ୍ତି, ସେତେବେଳେ ଚଳଚ୍ଚିତ୍ର କଳାରେ ପରିଣତ ହୋଇଥାଏ।
Making so many awards to Odisha and for making each of their journey has been inspiring. ଆଉ ଯେଉଁମାନେ ପୁରସ୍କାର ପାଆନ୍ତି ସେତିକି
କଳାର ଅନେକ ଆଲୋଚକ ରହିଛନ୍ତି, ସେମାନେ କଳାର ମହତ୍ତ୍ୱପୂର୍ଣ୍ଣ ମୂଲ୍ୟାୟନ କରିଥାନ୍ତି। ଫଳରେ ଚଳଚ୍ଚିତ୍ର ନିର୍ମାତା ଆଗକୁ ବଢ଼ିବା ପାଇଁ ଉପାଦେୟ ପରାମର୍ଶ ପାଇପାରନ୍ତି ବୋଲି ଡକ୍ଟର ସାମନ୍ତ କହିଥିଲେ। ଆମେ ସମସ୍ତେ ଏମାନଙ୍କୁ ପ୍ରଶଂସା କରିବା ଉଚିତ ଏବଂ କଳା ମାଧ୍ୟମରେ ସମଗ୍ର ବିଶ୍ୱରେ ଓଡ଼ିଶାକୁ ପରିଚିତ କରାଇବାରେ ନିରବଚ୍ଛିନ୍ନ ପ୍ରୟାସ ପାଇଁ ସେମାନଙ୍କୁ ସାଧୁବାଦ ଜଣାଇବା ଉଚିତ ବୋଲି ସେ କହିଥିଲେ। କାରଣ ଓଡ଼ିଶା ଭଳି ରାଜ୍ୟରେ ରହି ସାହସର ସହିତ ସଂଗ୍ରାମ କରି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ଗୌରବ ଆଣିଦେବା କିଛି କମ୍ କଥା ନୁହେଁ ବୋଲି ଡକ୍ଟର ସାମନ୍ତ କହିଥିଲେ। ଏହି କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ଜଗତର ବହୁ ପ୍ରତିଷ୍ଠିତ ବ୍ୟକ୍ତି ଯୋଗ ଦେଇଥିଲେ।
ସବୁଠୁ ବଡ଼ ଜିନିଷ ଯେଉଁଟା ତାଙ୍କୁ I very much like also ଯେ ଓଡ଼ିଶାଟାରେ ମୁଁ ଯାହା କହିଲି ପ୍ରଥମରୁ, ଓଡ଼ିଶାଟା ଗୋଟେ ଫିଲ୍ମ ମେକିଂର କିଛି ଗୋଟେ ସେଣ୍ଟର ନୁହଁ, ଏଠି ବେଶୀ ଆକ୍ଟିଭିଟି ନାହିଁ। ଆଉ ତା ଛଡ଼ା ପୁନା ଆଉ କଲିକତାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଛି। ତା ତୁଳନାରେ ଇଏ ସାମନ୍ତ ବାବୁ ଓଡ଼ିଶାରେ ଗୋଟେ କିଟ୍ରେ ସେ ଫିଲ୍ମ ଡିପାର୍ଟମେଣ୍ଟ କରିବା, it is a big step. So I highly appreciate his adventure and I have to thank him also for that. So very rare can people dream of such things. ଯାହା ହଉ ସ୍ମୁଥଲି ଚାଲିଛି, that I am very glad.
ଆପଣ ଦେଖିବେ, ବମ୍ବେ ଛାଡ଼, ସେ ବଲିଉଡ ତ ବହୁତ ବଡ଼ କଥା, ଯେତେ ବେଙ୍ଗଲ ହଉ, ସାଉଥ ଇଣ୍ଡିଆନ ଯେତେ ହଉ, କେତେ ଉଚ୍ଚରେ ସେମାନେ ଯାଇଛନ୍ତି ଫିଲ୍ମ ଜଗତରେ, ତାର କଳ୍ପନା କରିହେବନି। ଆପଣମାନେ ସମସ୍ତେ ଜାଣିଥିବେ। ସେଇ ତୁଳନାରେ ଓଡ଼ିଶା ଯେହେତୁ ବ୍ୟାକୱାର୍ଡ ଷ୍ଟେଟ୍ କହୁଥିଲୁ, ସବୁ ସେକ୍ଟରରେ ଟିକେ ଟିକେ ବ୍ୟାକୱାର୍ଡ ରହିଯାଇଛି। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲିଡରସିପରେ ଆଉ କେହି ପ୍ରାୟ କହୁନାହାନ୍ତି, ମୁଁ ଜାଣିବାରେ ଜାତୀୟ ସ୍ତରରେ, ଯେ Odisha is a backward state. କେହି କହୁନାହାନ୍ତି। Odisha is a forward state. It has become most happening state from the non happening state. ତ ମୁଁ ଆଶା କରିବି, ଯେଉଁମାନେ ଫିଲ୍ମ ଜଗତରେ ବସିଛନ୍ତି ସେମାନେ ମଧ୍ୟ ଦେଖିବା କଥା ଯେ Odia film industry in all respect କେମିତି ଆଗକୁ ଯିବ, କେମିତି ଅନ୍ୟ ରାଜ୍ୟର ଯେଉଁ ସବୁ ଅଛନ୍ତି, ଯେଉଁମାନଙ୍କୁ ସମସ୍ତେ ଜାତୀୟ ସ୍ତରରେ ନମସ୍କାର କରନ୍ତି, ସେମାନଙ୍କ ସହିତ କମ୍ପିଟ୍ କରିବ, ସବୁ କରିବ ଏବଂ କିପରି ଆଗକୁ ଯିବ। ତେଣୁ ଆପଣମାନେ ଏହା ଉପରେ ଚେଷ୍ଟା କଲେ ବହୁତ ଭଲ।
ଆଜି ପ୍ରଦ୍ୟୁମ୍ନ ବଳଙ୍କ 89ତମ ଜନ୍ମ ଜୟନ୍ତୀ। ସାମ୍ବାଦିକତାର ପ୍ରତୀକ, ବେସାଲିସ ରାଜନେତା ତଥା ଦୈନିକ ସମ୍ବାଦପତ୍ର ପ୍ରଗତିବାଦୀର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳ। ଦିନବ୍ୟାପୀ ପ୍ରଗତିବାଦୀର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରଥମେ ୱେବିନାରରେ ଆଲୋଚନା ପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଛନ୍ତି। ଦ୍ୱିତୀୟ ଅଧିବେଶନରେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ସନ୍ଧ୍ୟା 5:30ରେ ଅନୁଷ୍ଠିତ ହେବ ଜୟନ୍ତୀ ସମାରୋହ ଏବଂ ପ୍ରତିଭା ବିକାଶ ପୁରସ୍କାର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ବରେଣ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ। କନ୍ଧମାଳ ସାଂସଦ ତଥା ପ୍ରଦ୍ୟୁମ୍ନ ବଳ ମେମୋରିଆଲ ଟ୍ରଷ୍ଟର ଟ୍ରଷ୍ଟି ଡକ୍ଟର ଅଚ୍ୟୁତ ସାମନ୍ତ ଏଥିରେ ସଭାପତିତ୍ୱ କରିବେ। ଏଥିରେ 11 ଜଣଙ୍କୁ ପ୍ରଦ୍ୟୁମ୍ନ ବଳ ସମ୍ମାନ 2021 ପ୍ରଦାନ କରାଯିବ। ଭୁବନେଶ୍ୱର ସ୍ଥିତ କିଟ୍ ଓ କିସ୍ରେ ପାଳିତ ହୋଇଛି ବିଶିଷ୍ଟ ଜନନାୟକ, ସାମ୍ବାଦିକ ଏବଂ ସମାଜସେବୀ ସ୍ୱର୍ଗତ ପ୍ରଦ୍ୟୁମ୍ନ କିଶୋର ବଳଙ୍କ 89ତମ ଜନ୍ମ ଜୟନ୍ତୀ। କିସ୍ ପରିସରରେ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱର୍ଗତ ବଳଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସ୍ୱର୍ଗତ ବଳଙ୍କ ସ୍ମୃତିଚାରଣ କରି ଶ୍ରୀ ସାମନ୍ତ କହିଛନ୍ତି ଯେ ସମାଜରେ ଦଳିତ, ଅବହେଳିତ, ଗରିବ ଏବଂ ବିଶେଷ କରି ଜନଜାତିଙ୍କ ଉନ୍ନତି ବିଷୟରେ ସ୍ୱର୍ଗତ ବଳ ସର୍ବଦା ଚିନ୍ତା କରୁଥିଲେ।
ତାଙ୍କ ଭଳି ଜଣେ ନିର୍ଭୀକ, ସ୍ପଷ୍ଟବାଦୀ ଏବଂ ନୀତିନିଷ୍ଠ ବ୍ୟକ୍ତିତ୍ୱ ଆଜିର ସମାଜରେ ବିରଳ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। ଏହି କାର୍ଯ୍ୟକ୍ରମରେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦୀପକ କୁମାର ବେହେରା, ମହାନିର୍ଦ୍ଦେଶକ ଡକ୍ଟର କାହ୍ନୁଚରଣ ମାହାଲି, କୁଳସଚିବ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ, ଉପକୁଳ ସଚିବ ପ୍ରମୋଦ ପାତ୍ର, କିଟ୍ ବିଶ୍ୱବିଦ୍ୟାଳୟର କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବଳଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। କରୋନା କାଳରେ କିସ୍ ଛାତ୍ରଛାତ୍ରୀ ନଥିବାରୁ ସୀମିତ କର୍ମଚାରୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ସେହିଭଳି କିମ୍ସ ପରିସରରେ ଥିବା ପ୍ରଦ୍ୟୁମ୍ନ ବଳଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ଶ୍ରୀ ସାମନ୍ତ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ କିମ୍ସର ପରିଚାଳନା ପ୍ରତିନିଧି ପଞ୍ଚାନନ ପରିଡ଼ା, ଉପକୁଳପତି ଡାକ୍ତର ସିବିକେ ମହାନ୍ତି, କିମ୍ସ ମେଡିକାଲ କଲେଜ ମହାନିର୍ଦ୍ଦେଶକ ମେଜର ଜେନେରାଲ ଡାକ୍ତର PK Patnaik, KIMS medical college ଅଧ୍ୟକ୍ଷ ଡକ୍ଟର ଅମ୍ବିକା ପ୍ରସାଦ ମହାନ୍ତି, ପ୍ରଶାସନିକ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ଭବନରେ ପଦ୍ମ ପୁରସ୍କାର ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଛି। 7 ଜଣଙ୍କୁ ପଦ୍ମ ବିଭୂଷଣ ଏବଂ 10 ଜଣଙ୍କୁ ପଦ୍ମଭୂଷଣ ଓ 102 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ସମ୍ମାନ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ଉପସ୍ଥିତ ଥିଲେ। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ, ଗାୟକ ଦିବଙ୍ଗତ ଏସ୍ପି ବାଲାସୁବ୍ରମଣ୍ୟମ, ଓଡ଼ିଆ ସ୍ଥପତି ସୁଦର୍ଶନ ସାହୁ, ପ୍ରତ୍ନତତ୍ତ୍ୱବିତ୍ ବିବି ଲାଲଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଛି।
Definitely, it's a proud moment, and I'm very thankful to the Government of India and also all of the ministers and also President Sir for giving me this award. And I'm very, very happy. These kinds of awards give us a lot of encouragement and also give us a lot of support and motivation to do much better in the coming future.
कुछ जज्बात जो हैं उनके लिए अल्फाज कम होते हैं और आज जो सम्मान मुझे दिया गया है उसके लिए मैं गवर्नमेंट ऑफ इंडिया का बहुत बहुत शुक्रगुजार हूँ। पीपल ऑफ इंडिया, लोगों का मैं बहुत बहुत शुक्रगुजार हूँ क्योंकि उनके बगैर तो कुछ हो ही नहीं सकता। और मैं आज अपने जज्बात को ठीक तरह से बयान नहीं कर सकता। I am very very grateful, very happy.
1997 ମସିହା ଦିଲ୍ଲୀ ଉପହାର ସିନେମା ଅଗ୍ନିକାଣ୍ଡ ମାମଲାରେ ଆସିଲା ଗୁରୁତ୍ୱପୂର୍ଣ୍ଣ ରାୟ। ପ୍ରମାଣ ନଷ୍ଟ ଉଦ୍ୟମ ଅଭିଯୋଗରେ ଦୁଇ ବ୍ୟବସାୟୀ ସୁଶୀଲ ଅଂଶଲ ଏବଂ ଗୋପାଳ ଅଂଶଲଙ୍କୁ 7 ବର୍ଷ ଜେଲ୍ ଦଣ୍ଡ ଶୁଣାଇଲେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ଏହା ସହିତ ପ୍ରତ୍ୟେକଙ୍କ ଉପରେ 2 କୋଟି 25 ଲକ୍ଷ ଟଙ୍କାର ଜରିମାନା କରିଛନ୍ତି କୋର୍ଟ। 1997 ମସିହାରେ ଉପହାର ସିନେମା ହଲ୍ରେ ଭୟାବହ ଅଗ୍ନିକାଣ୍ଡରେ 59 ଜଣ ପ୍ରାଣ ହରାଇଥିଲେ। ପ୍ରମାଣ ନଷ୍ଟ ଉଦ୍ୟମ ନେଇ ଗତ ମାସରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଆଜି କାର୍ତ୍ତିକ ମାସର ତୃତୀୟ ସୋମବାର ହେଲେ ଚଳିତ ବର୍ଷ ମଧ୍ୟ ଧବଳେଶ୍ୱରଙ୍କ ପୀଠରେ ମହାଦେବଙ୍କୁ ଦର୍ଶନ କରିପାରୁନାହାନ୍ତି ଭକ୍ତ। ଖାଁ ଖାଁ ହୋଇଛି ପୀଠ। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ତୃତୀୟ ସୋମବାର ପାଇଁ 144 ଧାରା ଜାରି କରିଛି ଆଠଗଡ଼ ପ୍ରଶାସନ। ଏହି ସମୟରେ କେବଳ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ମହାକାର୍ତ୍ତିକ ମାସର ତୃତୀୟ ସୋମବାର ଯଦି କହିବା, ବିଶ୍ୱାସ ରହିଛି ଯେ ଦେବଦେବ ମହାଦେବଙ୍କ ନିକଟରେ ଯଦି ଜଳ ଲାଗି କରାଯାଏ କିମ୍ବା ଠାକୁରଙ୍କୁ ଦର୍ଶନ କରାଯାଏ, କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତେବେ ଏ ଯେଉଁ ରହିଛି ବାବା ଧବଳେଶ୍ୱରଙ୍କ ପୀଠ, ବୃହତ୍ତର ଜନସ୍ୱାର୍ଥକୁ ଦୃଷ୍ଟିକୁ ରଖି ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି, ଯେଉଁଥିପାଇଁ ଖାଁ ଖାଁ ଉଠିଛି ବାବା ଧବଳେଶ୍ୱରଙ୍କର ପୀଠ। କେବଳ ପୂଜକ ସମାଜ ପକ୍ଷରୁ ଯେତିକି ରୀତିନୀତି ସେତିକି ହିଁ କରାଯାଉଛି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ ସିଧାସଳଖ ଅନୁରୋଧ କରିବି ଦେଖେଇବେ, ଇଏ ଯେଉଁ ରହିଛି ଇଏ ହେଉଛି ଶ୍ରାବଣୀ ଲିଙ୍ଗ। ଶ୍ରାବଣୀ ଲିଙ୍ଗରେ ଦେଖନ୍ତୁ କେମିତି ପୂଜା ଅର୍ଚ୍ଚନା ଚାଲିଛି। ଯାହା ଠାକୁରଙ୍କର ରୀତିନୀତି ରହିଛି, ଯାହା କାର୍ଯ୍ୟକ୍ରମ ରହିଛି ତାକୁ ସମ୍ପନ୍ନ କରାଯାଉଛି। ଯେହେତୁ 144 ଧାରା ଲାଗୁ କରାଯାଇଛି, ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କୁ ଏକ ରକମ ନ ଆସିବା ପାଇଁ ବାରଣ କରାଯାଇଛି। କେବଳ ଏ ପୂଜକ ସମାଜ ପକ୍ଷରୁ ଯେତିକି ରୀତିନୀତି କାର୍ଯ୍ୟକ୍ରମ କରାଯାଉଛି। ତେବେ ଭାଇନା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଏ କହିବେ କ'ଣ କ'ଣ ସବୁ ରୀତିନୀତି ରହିଥିଲା, କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଠାକୁରଙ୍କର କେତେବେଳେ ପହଡ଼ ଖୋଲାଯାଇଥିଲା?
ଜୟ ବାବା ଧବଳେଶ୍ୱର। ଯେହେତୁ କାର୍ତ୍ତିକ ମାସର ତୃତୀୟ ସୋମବାର, ସେଥିଲାଗି ଧବଳେଶ୍ୱରଙ୍କ ପୀଠକୁ ସମ୍ପୂର୍ଣ୍ଣ 144 ମଧ୍ୟ ଲାଗୁ କରାଯାଇଛି। ଆଜି ଭୋର 4ଟାରେ ପ୍ରଭୁଙ୍କର ପ୍ରଥମ ପହଡ଼ ଖୋଲାଯାଇଥିଲା। ପ୍ରଭୁଙ୍କ ପ୍ରଥମ ପହଡ଼ ଖୋଲା ହେଲା ପରେ ପ୍ରଭୁଙ୍କୁ ସୁବାସୀ ଜଳରେ ସ୍ନାନ କରାଯାଇଛି। ସ୍ନାନ ପରେ ଯେହେତୁ ଆଜି ନାଗଳ ଚତୁର୍ଥୀ ରହୁଛି, ସେଥିଲାଗି ପ୍ରଭୁଙ୍କ ସ୍ୱତନ୍ତ୍ର ବେଶ ମଧ୍ୟ କରାଯାଇଥାଏ। ବଡ଼ ସିଙ୍ଗାର ବେଶର ସହ ନାଗଳ ଚତୁର୍ଥୀର ଏକ ସ୍ୱତନ୍ତ୍ର ବେଶ ହୋଇଥାନ୍ତି ପ୍ରଭୁ। ତେଣୁ ବେଶ ପରେ ପ୍ରଭୁଙ୍କ ପାଖରେ ଦୈନନ୍ଦିନ ପରି ବାଳଭୋଗ ସହିତ ଏବଂ ମଙ୍ଗଳ ଆଳତୀ ଖେଚୁଡ଼ି ଭୋଗ ଲାଗି କରାଗଲା।
ତାପରେ ପ୍ରଭୁଙ୍କୁ ସାମାନ୍ୟ ବିଶ୍ରାମ ଦିଆଯାଇ ସର୍ବସାଧାରଣ ଦର୍ଶନ ଫେରିବା ପାଇଁ ଖୋଲାଯାଇଥାଏ। କିନ୍ତୁ ଯେହେତୁ 144 ଧାରା ଲାଗୁ ଅଛି, କୌଣସି ଭକ୍ତଙ୍କ ସମାଗମ ନାହିଁ। ପ୍ରଶାସନ ଯେହେତୁ 144 ଲାଗୁ କରିଛି, ସାନିଟାଇଜର ହେବା, ବିଭିନ୍ନ ସଫେଇ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଆସନ୍ତାକୁ ଯେଉଁ ମନ୍ଦିର ଖୋଲିବ, ନିଶ୍ଚିତ ଭାବରେ ଶ୍ରଦ୍ଧାଳୁ ଭକ୍ତ ଦର୍ଶନ କରିପାରିବେ। କାର୍ତ୍ତିକ ମାସରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି, ସେମାନେ କାର୍ତ୍ତିକ ବ୍ରତ କରୁଛନ୍ତି, ସେମାନେ ନିଶ୍ଚିତ ଆସିପାରିବେ।
ପୋଲିସ ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ସମସ୍ତେ ସଜାଗ ରହିଛନ୍ତି ଏବଂ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ମଧ୍ୟ ନେଉଛନ୍ତି। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
କଳିଙ୍ଗ ଖବରକୁ ଏଠି ରଖିବା। ନମସ୍କାର।